ପିଲାମାନେ, ଏଇ ଭିଡ଼ିଓରେ ସ୍କୁଲ ହଷ୍ଟେଲରେ ସିଟ୍ଟିଏ ପାଇବା ପାଇଁ କେମିତି ଆପ୍ଲିକେସନ୍ ଲେଖାଯାଏ ତାହା ଶିଖିବା। ତ ଆସନ୍ତୁ ଶିଖିବା। ପ୍ରଥମେ application to the headmaster or headmistress requesting him or her for a seat at the school hostel, ଏଇଟା ରହିବ ଟାଇଟେଲ୍। ତାପରେ କେମିତି ଲେଖିବା ଆରମ୍ଭ କରିବା। To the headmaster or headmistress to the headmaster, comma, Ravenshaw Girls High School, Cuttack 1. To the headmaster, Ravenshaw Girls High School, Cuttack 1. ତମ ସ୍କୁଲ ନାଁ କ'ଣ ନା, ସପୋଜ ଗୋଟେ ଏକ୍ଜାମ୍ପଲ୍ ସ୍କୁଲ ହିସାବରେ ଗୋଟେ ସ୍କୁଲ ନାମ ନେଇଛି ମୁଁ, କ'ଣ ନା Ravenshaw Girls High School, place କ'ଣ ନା କଟକ 1। ତା ତଳକୁ ଲେଖିବା ଥ୍ରୁ the class teacher. ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। Sir, comma, I am a student of class, I am a student of class, ତୁମ କ୍ଲାସ୍ ଯାହା ହେଇଥିବ ସେୟା ଲେଖିବ। ତୁମ କ୍ଲାସ୍ ଯଦି ହେଇଥିବ ସପ୍ତମ, VII ଲେଖିବ, ଅଷ୍ଟମ ଥିଲେ VIII, ଏପରି। ମୁଁ ଆପଣଙ୍କ ସ୍କୁଲର ସପ୍ତମ ଶ୍ରେଣୀର ଛାତ୍ର। I am a student of class ବା ଛାତ୍ରୀ, I am a student of class VII। Example ହିସାବରେ ଦେଉଛି, ତମେ ତୁମର ଲେଖିବ, ହେଲା। ଏଠି ଫୁଲ୍ ଷ୍ଟପ୍ ଦେବ, ଆଉ ଗୋଟେ ସେଣ୍ଟେନ୍ସ ଆରମ୍ଭ କରିବ। My father is a government, GOVERNMENT, employee, EMPLOYEE, okay, has been transferred to, comma, has been transferred, TRANSFERRED, has been transferred to Kaipadar, KIPADAR, in the district of Kendrapada. ବୁଝିବା ଓଡ଼ିଆରେ, ମୁଁ ଆପଣଙ୍କ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଛାତ୍ରୀଟିଏ ବା ଛାତ୍ରଟିଏ। My father is a government employee. ମୋ ବାପା ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବା ସରକାରୀ କର୍ମଚାରୀ। ତାଙ୍କର ଟ୍ରାନ୍ସଫର୍ ହେଇଛି କେଉଁଠିକି ନା କାଇପଦର ବୋଲି ଗୋଟେ ପ୍ଲେସ୍, ସେଇଠିକି, ଯେଉଁଟାକି କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ଓକେ, ତାପରେ ଆଉ ଗୋଟେ ପାରା କରିବା। Since there is no good school at Kaipadar, comma, my parents have decided to keep me, have decided To keep me at the school hostel, at the school hostel for my studies in your school, my studies in your school. ଏଟା ଓଡ଼ିଆରେ ବୁଝିଯିବା। ଯେହେତୁ କାଇପଦରରେ ଭଲ ସ୍କୁଲ ନାହିଁ, ମାଇ ପ୍ୟାରେଣ୍ଟସ୍ have decided, ମୋ ପିତାମାତା ଡିସାଇଡ଼୍ କରିଛନ୍ତି ଯେ ଆପଣଙ୍କ ସ୍କୁଲରେ ଗୋଟିଏ ହଷ୍ଟେଲରେ ରହି ଆପଣଙ୍କ ସ୍କୁଲରେ ଅଧ୍ୟୟନ କରିବା ପାଇଁ। ଓକେ, ତାପରେ କନକ୍ଲୁଡ଼ିଂ ଲାଇନ୍ ଲେଖିବା, ଆଉ ବିଶେଷ କିଛି ଲେଖିବାନି। Okay, I shall be grateful if you would consider my difficulties, if you would consider my difficulties, D I F F I C U L T I E S, difficulties in right earnest and allot me a seat, and allot, double L, allot me a seat, S E A T, seat at your school hostel, at your school hostel, S C H O L, school hostel, H O S T E L, full stop. ଏଟା ବୁଝିବା। I shall be grateful if you would consider my difficulties and allot me a seat at your school hostel. ମୁଁ ଆପଣଙ୍କ ପାଖରେ କୃତଜ୍ଞ ରହିବି ଯଦି ଆପଣ ମୋର ଅସୁବିଧାକୁ ବିଚାର କରି ମୋତେ ଗୋଟିଏ ହଷ୍ଟେଲରେ ଗୋଟିଏ ସିଟ୍ଟିଏ ଦେବେ, ତାହେଲେ ମୁଁ ଆପଣଙ୍କ ପାଖରେ ଚିରଋଣୀ ରହିବି। ଏଇଆ ବୁଝିଲା ପିଲା? ଏହାପରେ ୟର୍ସ ଫେଥଫୁଲି ଏଇ ଡାହାଣ ପଟେ ଆମେ ଲେଖିବା, ଯେମିତି ସବୁ ସ୍କୁଲରେ ସବୁ ଆପ୍ଲିକେସନ୍ ଥିଲା। Yours, Y O U R S, faithfully, F A I T H F U L L Y, କମାଟିଏ, ଛୋଟିଆ କମାଟିଏ ଦେବ। ତୁମ ନାଁ ଏଠି ଲେଖିବ, ତୁମର ନାମ ସପୋଜ ଦିବ୍ୟା ସିଂ, SINGH, ତୁମର ନାଁ। ମୁଁ ଗୋଟେ ଏକ୍ଜାମ୍ପଲ୍ ନାଁ ଦେଲି, ତୁମେ ତୁମ ନାଁଟି ଲେଖିବ। ଓକେ, ତୁମ ରୋଲ୍ ନମ୍ବର ଲେଖିବ। ଉପରେ ତ କ୍ଲାସ୍ ଲେଖିଛ, ତୁମ କ୍ଲାସ୍ ଡବଲ VII। ଏଠି ଖାଲି ରୋଲ୍ ନମ୍ବରଟା ଲେଖିବ, ଆଉ କ୍ଲାସ୍ ଲେଖିବା ଦରକାର ନାହିଁ। ରୋଲ୍ ନମ୍ବର ଲେଖିବ। ଓକେ, କ୍ଲାସ୍ ନେମ୍ ଯଦି ଦରକାର ପଡ଼େ ଲେଖିବ, ନହେଲେ ଲେଖିଲେ ଚଳିବ, ନ ଲେଖିଲେ ଚଳିବ। କ୍ଲାସ୍, ଓକେ, ଏ ଦେଖି ଆଉ ପ୍ଲେସ୍ ଡେଟ୍ ଏପଟେ ବାମ ପଟେ ପ୍ଲେସ୍ ଡେଟ୍ ଲେଖିଦେବ। ପ୍ଲେସ୍ ଡେଟ୍, ତୁମେ ତୁମର ସ୍ଥାନ ଏବଂ ତାରିଖ ପକାଇଦେବ। ଏଇଭଳି ଆପ୍ଲିକେସନ୍ର ରୂପରେଖ ହେବ। ଯଦି ଏଇଭଳି ଆପ୍ଲିକେସନ୍ଟା ଲେଖିବ, ତାହେଲେ ବହୁତ ଇମ୍ପାକ୍ଟଫୁଲ୍ ହେବ, ପ୍ରଭାବଶାଳୀ ଆପ୍ଲିକେସନ୍ ହେବ ଆଉ ଭଲ ଆପ୍ଲିକେସନ୍ ହେବ। ଯଦି ଏକ୍ଜାମ୍ରେ ପଡ଼ିବ, ତାହେଲେ ଆଉଟ୍ ଅଫ୍ 6 6 ପାଇବ, ଆଉଟ୍ ଅଫ୍ 5 5 ପାଇବ। ପିଲାମାନେ, ନେକ୍ସଟ ଭିଡ଼ିଓକୁ ଅପେକ୍ଷା କର। ଆସନ୍ତାକାଲି ନେକ୍ସଟ ଆପ୍ଲିକେସନ୍ ଭିଡ଼ିଓ ଆସିବ। ସେତେବେଳେ ରହିଲି। Thank you very much. Good bye, take care.